ଛୁଅନା ଛୁଅନା ମତେ ଛୁଅନା, ପାଖେ ପାଖେ ମୋର ଆଉ ଆସନା। ଏ ଛୁଅନା ଛୁଅନା ମତେ ଛୁଅନା, ନା ପାଖେ ପାଖେ ମୋର ଆଉ ଆସନା। ଛୁଇଁଦେଲେ ମୋର ଦିଲେ, ଛୁଇଁଦେଲେ ମୋର ଦିଲେ, ଅଗଣାରେ ଲାଗେ ନିଆଁ। ପାଦ ମୋର ଟଳମଳ ମଦିରା ନିଶା, ମତୁଆଲା ନିଶା କହେ କେତେ ଯେ କଥା। ଛୁଅନା ଛୁଅନା ମତେ ଛୁଅନା, ଆଖି ମୋର ଜମା ଆଉ ଆସନା। ଛୁଅନା ଛୁଅନା ମତେ ଛୁଅନା, ଆଖି ମୋର ଜମା ଆଉ ଆସନା।
ଏ ମଦର ନିଶା ଠାରୁ ପ୍ରେମର ବେଶୀ ନିଶା, ଯେତେ ବଢୁଛି ଦିନ ସେତେ ଧରୁଛି ସେତେ ନିଶା। ଏ ମଦର ନିଶା ଠାରୁ ପ୍ରେମର ବେଶୀ ନିଶା, ଯେତେ ବଢୁଛି ଦିନ ସେତେ ଧରୁଛି ସେତେ ନିଶା।
ଏ ପ୍ରେମ ପିଆଲା ଚିକମିକି ରଙ୍ଗିଲା, ଏ ପ୍ରେମ ପିଆଲା ଚିକମିକି ରଙ୍ଗିଲା, ଚୁମିବାକୁ ଓଠରେ ମନ ମୋ ଚଗଲା।
Oh no, what this?
This is new style କି।
ଛୁଅନା ଛୁଅନା ମତେ ଛୁଅନା, ପାଖେ ପାଖେ ମୋର ଆଉ ଆସନା। ଛୁଅନା ଛୁଅନା ମତେ ଛୁଅନା, ପାଖେ ପାଖେ ମୋର ଜମା ଆସନା।
ଯେତେ ବଢୁଛି ରାତି ଏଠି ବଢୁଛି ସେତେ ନିଶା, କାଚ କଣ୍ଢେଇ ପାଖରେ ପାଇ ହସିବ ମଦ ନିଶା। ଯେତେ ବଢୁଛି ରାତି ଏଠି ବଢୁଛି ସେତେ ନିଶା, କାଚ କଣ୍ଢେଇ ପାଖରେ ପାଇ ହସିବ ମଦ ନିଶା।
ନିଦ ଆସିଲାଣି, ନିଶା ଖସିଲାଣି, ନିଦ ଆସିଲାଣି, ନିଶା ଖସିଲାଣି, ରୁହ ଟିକେ ବାବା, ବେଳ ଯେ ହେଲାଣି।
Oh no, what this?
ଭିତରେ ଝିଅ ଆଣି ମଦ ପିଉଛନ୍ତି, ନାଚ କରୁଛନ୍ତି।
ଆବେ କଣ ହେଇଗଲା ବେ? ଶଳା, ଥାନାଟା କଣ ଜଗନ୍ନାଥ ମନ୍ଦିର?
ହଁ, ଥାନା।
ଆଉ ମଦ ପିଇଲେ ମାରା ହେଇଯିବ।
ହଁ, ଥାନା ଆଇନର ମନ୍ଦିର, ନ୍ୟାୟର ଠାକୁର, ତାକୁ ପୂଜା କରିବା ଉଚିତ।
ଆରେ ଆମେ ତ ପୂଜା କରୁଛୁ ଗଙ୍ଗା ଜଳ ଢାଳି, ନା କଣ ପଣ୍ଡିତ?
ସାର୍, ଆଜି ଶୁଭମ ସାର୍ ଥିଲେ।
ଆବେ ଚୁପ୍, ଆବେ ଚୁପ୍, ଆଜିଠୁ ମୁଁ ଏ ଥାନାର ଇନଚାର୍ଜ। ଶଳା, ଆଉ ପଦେ କହିବୁ ତ ମାରିକି ହାତ ଗୋଡ଼ ଚୁନା କରିଦେବି।
ସାର୍, ଆପଣ ମତେ ମାରିଲେ?
ହଁ, ମାରିଲି। ଶଳା, ତୁ ପ୍ରଧାନମନ୍ତ୍ରୀ ନା ରାଷ୍ଟ୍ରପତି ବେ? ଶଳା, ଶଳା, ଥାନା ଆମର, ଆମେ ଚାହିଁଲେ ମଦ ପିଇବୁ ଆଉ ଝିଅ ଧରି ଏନ୍ଜୟ କରିବୁ। ଆବେ
ଗାଲୁଆ,
ତୋ ବୋଫର କଣ କଲା ବେ? ଆବେ ଠିଆ হবে, ଆବେ ଠିଆ হবে, ଆବେ ଠିଆ হবে। ଶଳା, ସିନିୟର ଅଫିସରଟା ତ। ଆବେ ଏ ଅଳିଆ ଉଠେଇ ଚାଲବେ। ଏଥର କୁହନ୍ତୁ ସାର୍, ମୁଁ ଆପଣଙ୍କର କି ସେବା କରିପାରେ?
ନାଇଁ ଆଜ୍ଞା, ସେମିତି କିଛି ନାହିଁ, ଖାଲି ଯାହା ଟିକେ ଫୁଙ୍କି ଦେବେ ଆଉ।
ମାନେ?
ଗିରି ଗିରି। ଆରେ ଅସଲ କଥାଟା ହେଲା, 2 ଦିନ ତଳେ ଗୋଟେ ମିଲରେ ଗୋଟାଏ ଶ୍ରମିକର ଦି ହାତ କଟି ଯାଇଛି। ଆଉ ତାକୁ ଇସ୍ୟୁ କରି ଶ୍ରମିକମାନେ ତାର କ୍ଷତିପୂରଣ ପାଇଁ 10 ଲକ୍ଷ ଟଙ୍କା ଦାବି କରି ଧର୍ମଘଟର ଧମକ ଦେଇଛନ୍ତି। ଆଉ ଯଦି ସେ କଥା ଥାନାରେ କିଛି କମ୍ପ୍ଲେନ ଦିଅନ୍ତି?
କଣ କରିବେ? କମ୍ପ୍ଲେନ ଗ୍ରହଣ କରିବେନି ଏଇଆ ତ?
ସମ୍ଭବ?
ସମ୍ଭବ ନୁହେଁ। କୁହ, ଶ୍ରମିକ ନେତା ସମ୍ଭବ ମହାନ୍ତି।
ସମ୍ଭବ। ଦୁଇ ପରିବାର ଭିତରେ ଏମିତି ସମ୍ପର୍କ ବଢ଼ି ସାରିଲାଣି। ତମ ବାବା ମୋର ଗେଟ୍ ଲସ୍ କରିବାରୁ ମୁଁ ତାଙ୍କୁ ଚାକିରିରୁ ବାହାର କରି ତମ ଦୁଇ ଭାଇକୁ ମିଲରେ ଚାକିରି ଦେଇଛି। ଯଦି ୟା ପରେ ବି
ଶୁଣ, ତମ ଭଳି ଲୋକଙ୍କ ସହିତ ସମ୍ପର୍କ ରଖିବାକୁ ମୁଁ ପସନ୍ଦ କରେ ନା। କାହିଁ ଜାଣିଛ? ତମେ ଖଟିଖିଆ ମଜୁରିଆ ଶ୍ରମିକକୁ ମେସିନରେ ଚାପି ଦେଇ ମାରିଦେବାକୁ ଚାହଁ। ଲହୁ ଲୁହ ଢାଳି ମେହନତ କରୁଥିବା ଶ୍ରମିକ ଦାବିକୁ ତମେ ଫାଙ୍କି ଦେବାକୁ ଚାହଁ। ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାରରେ ବୁଡ଼ିବାକୁ ଯାଇ ତମେ ସତ୍ୟର ସ୍ୱରକୁ ବନ୍ଦ କରିଦେବାକୁ ଚାହଁ।
ହଁ, ଶଳା, କଣ ହେଲା, କଣ ହେଲା? ଶଳା, ନକଇ ନକଇ ଶଳା ଭଲ ଫୁଙ୍କୁଛୁ ରେ। ଏ ପୁଅ, ମତେ ପଚିନିନୁ, ଫୁଙ୍କିକି ଉଡ଼େଇ ଦେବି।
ଶୁଣ, ତୋ ମୁହଁ ବନ୍ଦ ପାଇଁ କେତେ ଟଙ୍କା ନବୁ?
ଟଙ୍କା? ଟଙ୍କା ଦେଇଦେଇ ମୋ ମୁହଁ ବନ୍ଦ କରିଦିବ? ତାହେଲେ ଦେଇଦିଅ 10 ଲକ୍ଷ ଟଙ୍କା। ବରଂ ଏଥିରେ ସିଂ ଗ୍ରୁପ କମ୍ପାନୀର ମଙ୍ଗଳ ହେବ।
ଏଇ ମାଡ଼ ଖାଇବ ବେ।
ଯଦି ଟଙ୍କାଟା ନ ଦିଆଯାଏ ତାହେଲେ କଣ କରିବୁ?
କଣ କରିବେ?
ମହାଭାରତ ହେବ। କୌରବ ମାନଙ୍କ ଭଳି ସିଂ ଗ୍ରୁପ କମ୍ପାନୀ ଜଳି ପଡି ପାଉଁଶ ହେଇଯିବ।
ତା ମା ମରୁ କିନା, ମରୁ କିନା, ମରୁ କିନା। ଆବେ କହିଲୁ, ଆବେ, ବହୁତ କହିଲୁ, ଆଉ ମୁଁ ବହୁତ ଶୁଣିଲି। ଆବେ କଣ କହିଲୁ? ମହାଭାରତ କରିବୁ? ଆବେ ଜାଳି ପଡି ପାଉଁଶ କରିଦବୁ।
ହଁ ବେ, ହଁ ବେ, ମୁଁ ସବ୍ ଇନ୍ସପେକ୍ଟର ରଣା, ଆଉ ମୁଁ ଯାହାକୁ ଚୋଟ ମାରେ ସେ ହେଇଯାଏ ବାଟ ବଣା। ଆବେ, କଣ କହିଲୁ? ଶଳା ମହାଭାରତ କରିବୁ? ମୁଁ ଭୈରବ ଗିରି ଗିରି ସାଇ ସାଇ ସାଇ।
ମୋ ରେଞ୍ଜ ଭିତରକୁ ଯିଏ ଥରେ ଆସେ, ମୁଁ ତାକୁ ଏମିତି ଘୁରେଇ ଦେ, ଖାଲି ତ ଘିରି ଘିରି ସାଇ ସାଇ ସାଇ।
ଏ ବାପା, ମୁଁ ହେଲି ଗେଣ୍ଡୁ ପଣ୍ଡିତେ, ଖାଲି ତ
ହେଇଲୋ।
ଆବେ, ମହାଭାରତ କରିବୁ ଆଉ ଜାଳି ପୋଡ଼ି ପାଉଁଶ କରିବୁ, ପାଉଁଶ କରିବୁ।
ଆବେ, କଣ କହିଲୁ? ମୋ ମିଲକୁ ଜାଳି ପୋଡ଼ି ପାଉଁଶ କରିଦବୁ? ଆବେ, ସାଇ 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 ସାଇ।
ମା ମରୁଛି।
ସମ୍ଭବ, ତମର କିଛି ହବନି ସମ୍ଭବ, ତମର କିଛି ହବନି ସମ୍ଭବ। ମୁଁ ତମକୁ ମେଡିକାଲ ନେଇଯିବି ସମ୍ଭବ।
ମଉସା, ଜୀବନରେ ପ୍ରଥମ ଥର ପାଇଁ ବାପାଙ୍କ ନୀତିରେ ବାଟ ଚାଲିବାକୁ ଯାଇ ଆଜି ଠକିଗଲି ମଉସା।
ନାଇଁ ସମ୍ଭବ,
ମୋ ବାପା ମନରେ ବହୁତ ଦୁଃଖ ଦେଇଛି, ବହୁତ ଆଘାତ ଦେଇଛି, ସେଥିପାଇଁ ମୁଁ ଆଜି ତା ଫଳ ଭୋଗୁଛି ମଉସା।
ନାଇଁ ସମ୍ଭବ, ମୋର କିଛି ହବନି ସମ୍ଭବ।
ପାଣି।
ପାଣି ରୁହ, ମୁଁ ତମ ପାଇଁ ପାଣି ଆଣିଦେଉଛି ସମ୍ଭବ।
ମଉସା, ମୋ ବାପାଙ୍କ ମନରେ ବହୁତ ଦୁଃଖ ଦେଇଥିବାରୁ ଭଗବାନ ମତେ ଆଜି ଏତେ ଦୁଃଖ ଦଉଛନ୍ତି। ମୋ ଦୁଃଖ ମଲା ଯାଏ ସରିବନି, ଦୁଃଖ ସରିବନି ମାରିବା ଯାଏ।
ନାଇଁ ସମ୍ଭବ, ସମ୍ଭବ।
ଦୁଃଖ ସରିବନି ମାରିବା ଯାଏ, ଦୁଃଖ ସରିବନି ମାରିବା ଯାଏ, ଦୁଃଖ ସରିବନି ମାରିବା ଯାଏ, ଦୁଃଖ ସରିବନି ମାରିବା ଯାଏ।
ସ୍ୱାର୍ଥପର ସମସ୍ତେ ଜଣେ ଜଣେ ସ୍ୱାର୍ଥପର। ତା ନ ହୋଇଥିଲେ ସମସ୍ତେ ମୋତେ ପର କରି ନିଜ ନିଜ ବାଟରେ ଚାଲି ଯାଇନଥାନ୍ତେ। ଏଇ ତ କଳିଯୁଗର କଳଙ୍କିତ କାହାଣୀ। ଏଠି ପ୍ରତ୍ୟେକ ଅଙ୍ଗଟାରେ କଳଙ୍କର ଦାଗ ରହିଛି, ଆଉ ସେଇଥିପାଇଁ ମୁଁ ଗୋଟାଏ ନଷ୍ଟ ଚରିତ୍ର। ଏମିତି ନିଃସ୍ୱ ଯନ୍ତ୍ରଣା ଜର୍ଜରିତ ଜୀବନ ନେଇ କେତେ ଦିନ ମୋ ଜୀବନ ପଥରେ ପଥିକ ହେବି? ତମେ କୋଉଠି ରାଧା? ଥରେ ଆସ, ଦେଖିଯାଅ, ତମ ବିନା ମୋ ଜୀବନ ଜିଇଛି କେମିତି? ବୋଉ, ତୋ କଥା ମୋର ଆଜି ବହୁତ ମନେ ପଡୁଛି ଲୋ ବୋଉ। ଏ ବୋଉ, ତୁ କେମିତି ଅଛୁ ଲୋ ବୋଉ, କେମିତି ଅଛୁ?
ଆଉ ତୋ ଏ ମାମୁଟା କଥା କଣ ତୋର ମନେ ପଡୁନି ସାଇ?
ମାମୁଁ?
ସାଇ! ଆରେ କାହିଁକି ସେ ବିଷ ଗୁଡାକ ପିଉଛୁ?
ଏ ବିଷ ନ ପିଇଲେ ମୁଁ ବଞ୍ଚି ପାରିବିନି ମାମୁଁ। ସମସ୍ତେ ମତେ ଯେତେବେଳେ ପର କରି ମୁହଁ ଆଡ଼େଇ ଚାଲିଗଲେ, ଏଇ ମଦ ମତେ ନିଜର କରିଛି।
ଆରେ ତୁ କଣ ଏମିତି ପାଗଳଙ୍କ ପରି ଗପୁଛୁ?
ପାଗଳ ଆଉ କଳଙ୍କ, ଯାହାକୁ ଦେଖି ହୁଏନି କି ଦେଖେଇ ହୁଏ ନା। ସମୟ ସୁଅର ଶୁଖିଲା ପତ୍ର ପରି ମୁଁ ଆଜି ଭାସିବାରେ ଲାଗିଛି। ମୁଁ ଆଉ ବଞ୍ଚିବିନି ମାମୁଁ, ମୁଁ ମରିଯିବି।
ନାଇଁ ନାଇଁ ରେ ସାଇ, ତତେ ବଞ୍ଚିବାକୁ ହବ। ଗାନ୍ଧାର ସେନାର ଶେଷ ପ୍ରଦୀପ ଶକୁନି ପରି ତତେ ବଞ୍ଚିବାକୁ ହବ। ଦେବକୀ ବସୁଦେବଙ୍କର ଶେଷ ଆଶା କୃଷ୍ଣ ପରି ତତେ ବଞ୍ଚିବାକୁ ହବ। ଆଉ ଦୁର୍ଯ୍ୟୋଧନ କଂସ ପରି ଅତ୍ୟାଚାରୀ ମାନଙ୍କ ବିନାଶ ପାଇଁ ତତେ ବଞ୍ଚିବାକୁ ହବ। ହଁ ହଁ, ତତେ ବଞ୍ଚିବାକୁ ହବ। ହେଲେ ସେମାନେ ଯେମିତି ମୋ ରାଧାର ଇଜ୍ଜତ ନେଇ ତାକୁ ମାରିଦେଲେ ଆଉ ମୋର ଅସହାୟତାର ଉପହାସ କଲେ।
ହଇଲୋ ହଇଲୋ, ଚତର ଖାଇ ପୋଡା ମୁଇ ବଜେତୁଣି। ହଁ, ଆଲୋ ବାସନ ମାଜି ଗୁହାଳ ଗୋଟେଇବା ତୋ କାମ। ତୁ କଣ ସିଧା ଯାଇ ମୋ ଠାକୁର ଘରେ ପଶିଗଲୁ? ହଁ, ଭାବିଛୁ ଏ ଘର ମାଲିକିଆଣି ହବାକୁ ନା?
ବୋଉ, ତମେ ଠାକୁର ଘରେ ମଣିଷ ମୁଣ୍ଡ ହାଡ଼ ଆଣି ପୂଜା କରୁଛ।
ହେ ଚୁପ୍ କର, ମାନେ ତୋର ଏତେ ବହପ, ପୁଣି ଏ ମନ୍ଦାକିନୀ ମୁହଁ ଉପରେ ଜବାବ ଦବୁ?
ବୋଉ, ବୋଉ, ନାଇଁ ବୋଉ।
ଚତର ଖାଇ।
ତମେ ଭୂମିକି ମାରୁଛ କାହିଁକି?
କାହିଁକି ନା ସେ ମୋ ମୁହଁ ଉପରେ ଜବାବ ଦଉଛି।
ବୋଉ, ତମେ ଏତେ ମିଛେଇ, ତମେ ଏତେ ମିଛ କହୁଛ। ନାଇଁ ଶୁଭ ମାନେ
ଭୂମି!
ଆରେ ତୁ ପାଗଳ ହେଇଯାଇଛୁ ନା କଣ?
ହଁ ହଁ, ମୁଁ ପାଗଳ ହେଇଯାଇଛି। ଏ ଘରର ପ୍ରତ୍ୟେକ ଧୂଳିକଣା ପର୍ଯ୍ୟନ୍ତ ଏକାଠି ହେଇ ଏ ଶୁଭମଟାକୁ ପାଗଳ ସଜେଇ ଦେଇଛନ୍ତି।
ଥାଉ, ଭଦ୍ରଲୋକେ କଜଳପାତିଆ ଦେଖେଇବା ଦରକାର ନାହିଁ। ଶୁଣ, ଏ କଥାର ସମସ୍ୟାର ସମାଧାନ କରିବ ନା ମୁଁ ପଞ୍ଚାୟତ ବସେଇବି?
ମନ୍ଦାକିନୀ, ତମ ମୁଣ୍ଡ ଠିକ ଅଛି ତ?
ମାମା, ତମେ କି ସମାଧାନ ଚାହୁଁଛ ମାମା?
ଶୁଣ, ମୁଁ ଚାହୁଁଛି ସବୁଦିନ ପାଇଁ ଘର ଛାଡି ତୁ ଚାଲିଯା।
ମାମା, ନାଇଁ ମାମା, ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି ମାମା।
ତୁ ଯଦି ଏ ଘର ଛାଡି ନ ଯାଉ, ତାହେଲେ ଏ ଘର ଛାଡି ମୁଁ ଚାଲିଯିବି।
ନାଇଁ ମାମା, ତମେ ନୁହେଁ, ବରଂ ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ଶୁଭ! ଆରେ ତୁ କଣ ସତରେ ଘର ଛାଡି ଚାଲିଯିବୁ? ଆରେ
ଆରେ ତୁ ପରା ଗୋଟାଏ ପୋଲିସ ଅଫିସର, ତୁ ଏ ଅନ୍ୟାୟକୁ ମାନି ନେଉଛୁ କେମିତି ରେ?
ବାପା, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ପିତୃ ସତ୍ୟ ପାଇଁ ପ୍ରଭୁ ରାମଚନ୍ଦ୍ର ଯଦି ସମଗ୍ର ଅଯୋଧ୍ୟାକୁ ଛାଡ଼ି ପାରିଲେ, ମୁଁ କଣ ମୋ ମାମାଙ୍କ ମୁହଁରେ ଟିକେ ହସ ପାଇଁ ଏ ଘରଟା ଛାଡ଼ି ପାରିବିନି?
ବାପା, ସତରେ କଣ ଏ ଘର ଛାଡି ଚାଲିଯିବେ?
ଚାଲି ଯାଉ ରେ ମା।
ବାପା,
ସେ ଘର ଛାଡି ଚାଲି ଯାଉ। ଏଇଟା ତୋ ବାପାର ଆଦେଶ, ଅଯୋଧ୍ୟାର ଅକର୍ମଣ୍ୟ ରାଜା ଦଶରଥର ଆଦେଶ। ଏ କଳଙ୍କିତ ଅଯୋଧ୍ୟା ଛାଡି ସେ ଚାଲି ଯାଉ, ଆଉ ତା ନହେଲେ ଏ କାଳ ନାଗୁଣୀ କୈକେୟୀର ଆଖି ନିଆଁରେ ସେ ଜଳି ପଡି ପାଉଁଶ ହେଇଯିବ, ପାଉଁଶ।
ବାପା,
ଯାଉଛି ମାମା, ଆଉ ଏ ଘରକୁ କେବେ ଆସିବିନି। ଭାବିଥିଲି ଏ ଜୀବନଟା ମୋ ବାପା ମାଙ୍କ ସେବାରେ କଟେଇ ଦେବି, ହେଲେ ସେତକ ମୋ ଭାଗ୍ୟରେ ନାହିଁ। ମାମା, ଗଲାବେଳେ ଏ ଭୂମିକି ତମ ପାଖରେ ଛାଡ଼ି ଦେଇ ଯାଉଛି। ବଞ୍ଚିଲେ ତମ ସେବା କରି ବଞ୍ଚିବ, ଆଉ ମଲେ ଏଇଠି ମରିବ।
ଶୁଭ,
ତମକୁ ମୋ ରାଣଭୂମି।
ଶୁଭ,
ତମେ ତମ ଭାଗ୍ୟ ନେଇ ବଞ୍ଚ। ଯାଉଛି ମାମା, ଆଉ ଗଲାବେଳେ ଏତିକି ଆଶୀର୍ବାଦ କର, ଏମିତି ପୁଅ ଯେମିତି ଅକାଳରେ ମରିଯାଅ।
କେମିତି କାହାଣୀ, କେମିତି କଥା, ପୋଥିକି ପୁରାଣେ ହୋଇନି ଲେଖା। କେମିତି କାହାଣୀ, କେମିତି କଥା, ପୋଥିକି ପୁରାଣେ ହୋଇନି ଲେଖା। ବିଧାତାର ଖେଳ ଏକ, ବିଧାତାର ଖେଳ ଏକ, ବୁଝିବ କିଏ? ଦୁଃଖ ସରିବନି ମାରିବା ଯାଏ, ଦୁଃଖ ସରିବନି ମାରିବା ଯାଏ, ଦୁଃଖ ସରିବନି ମାରିବା ଯାଏ, ଦୁଃଖ ସରିବନି ମାରିବା ଯାଏ।
ମହାସମର। ଏ ମାନସିକ ବଂଶରେ ସୃଷ୍ଟି ହେଉଛି ମହାସମର। ଏ ମାନସିକ ବଂଶର ଅଚଳାଚଳ ସମ୍ପତ୍ତି ପାଇଁ ମାରାତ୍ମକ ଶତ୍ରୁତା। ଆଉ ଏ ଶତ୍ରୁତାକୁ ଅସ୍ତ୍ର କରି ମୁଁ ମୋ ଟାର୍ଗେଟରେ ପହଞ୍ଚିବି। ଶୁଭମ ମାନସିଂ, ତୋ ସମୟଟା ପାଖେଇ ଆସିଲା। ଗିରି ଗିରି ସାଇ ସାଇ ସାଇ।
ଭୈରବ ସିଂ, ହାରାମଜାଦା, ତାକତ ଅଛି ତ ହାତ ଦିଟା ଖୋଲିକି ଦେଖ।
ଗିରି ଗିରି ସାଇ ସାଇ। ଆବେ ଆଇଆଇସି, ମୁଁ ତୋତେ ଥରେ କହିଥିଲି ନା, ଦିନେ ତ ଖେଳଟା ସରିଯିବ ଆଉ ମୋ ଖେଳଟା ଆରମ୍ଭ ହେଇଯିବ।
ଭୈରବ ସିଂ, ଭଲରେ କହୁଛି, ଛାଡ଼ିଦେ ମତେ। ନିଆଁରେ ଖେଳିବାକୁ ଚେଷ୍ଟା କରନା।
ନା ରହିବ ମନ୍ଦିର, ନା ରହିବ ମସଜିଦ, ନା ରହିବ ଗିର୍ଜା, ସବୁଠି ପାଇବ ଭୈରବର ପୂଜା। ମୁଁ ଭୈରବ, ଯାହା ଜୀବନରେ ଅନ୍ତ ଘଟେ ତାକୁ ଭୈରବ ଡାକ ଦିଏ। ଆରେ ଇନ୍ସପେକ୍ଟର, ତୁ ମରିବୁ। ଆରେ ତୁ ନିହାତି ମରିବା ଦରକାର। କାହିଁକି କହିଲୁ? ଆବେ କାହିଁକି କହିଲୁ? ଅନାନି, ଭୂମିକୁ ପାଇବାକୁ ହେଲେ ତୋତେ ନିହାତି ମରିବା ଦରକାର। ଜୟ ମା କାଳ ଭୈରବ। ପ୍ରିପାରେସନ ହେଇଯା, ମରିବାକୁ ପ୍ରସ୍ତୁତ ହେଇଯା।
ନାଇଁ।
ଏ ଟେଙ୍କାଗଡ଼ା, ଏ ଲାଶଟା ନେଇ ସେ ମହାନ ଜଙ୍ଗଲରେ ଫୋପାଡ଼ି ଦେଇ ଆସ।
Yes, boss.
ମୋ ସଂସାର ଭାସିଗଲା ଲୋ ମା। ଏଇ ଡାହାଣୀ ଚତର ଖାଇ ମୋ ପୁଅଟାକୁ ଖାଇଦେଲା ଲୋ ମା। ଏ ମୋ ସଂସାର ଉଚ୍ଛଲ ହେଇଗଲା। ମୋ ପୁଅ ମତେ ଛାଡ଼ି ଚାଲିଗଲା ଲୋ ମା। ମତେ ଆଉ କିଏ ଏ ମାମା ମାମା ବୋଲି ଡାକିବ ଲୋ ମା?
ନାଇଁ ବୋଉ, ସେମିତି ଅଲକାଡ଼ି କଥା ତୁଣ୍ଡରେ ଧରନ୍ତୁନି। ତାଙ୍କର କିଛି ହେଇନି ବୋଉ, ତାଙ୍କର କିଛି ହେଇନି।
ହଇଲୋ ଚତର ଖାଇ, ଏଇଟା କଣ କହିଲୁ କିଛି ହେଇନି? ଆଇ ମଲା, ଏଇ ଯୋଉ ଟିଭିରେ ଏଡ଼େ ଏଡ଼େ ଅକ୍ଷର ବାହାରିଛି ସେଇଗୁଡ଼ା କଣ ମିଛ? ଏଇ ଯୋଉ ଖବର କାଗଜରେ ବାହାରିଛି ଏ ସେଇଗୁଡ଼ା କଣ ମିଛ?
ବୋଉ।
ନା ତାଙ୍କ ଡିପାର୍ଟମେଣ୍ଟ ଯାହା କହୁଛନ୍ତି ମିଛ? ଚତର ଖାଇ, ମୋ ପୁଅକୁ ତୁ ଖାଇଛୁ।
ନାଇଁ ବୋଉ।
ଦେଖ, ମୋ ପୁଅ କାଲିଠୁ ମଲାଣି, ତ କି ସଧବା ବେଶରେ ବୁଲିଛି। କହିଲା ନା କଣ ଆଜି ହଉଛି ସାବିତ୍ରୀ ବ୍ରତ, ମୁଁ ଓଷା କରିବି। ଚତର ଖାଇ, ମୋ ଓଷା ଛଡଉଛି।
ବାପା, ବୋଉକୁ କହିଦିଅ ଯାହା କହୁଛି।
ସବୁ ମିଛ।
ନାଇଁ ରେ ମା, ଏ ନିୟତିର ନିୟମ କେବେ ମିଛ ହୁଏ ନା। ମୋ ଶୁଭ, ମୋ ଶୁଭ ମରି ଯାଇଛି।
ମଲା, ସତରେ ଯେମିତି ଠିଆ ମୂର୍ତ୍ତି ହେଇଗଲା। ଆଉ ଆଲା ଠିଆ ହେଇଛୁ କଣ ବା? ସେ ଶଙ୍ଖ ଭାଙ୍ଗ କହୁଛି। I ସିନ୍ଦୁର ପୋଛ।
କାନ୍ଦରେ ମା, ତୁ ଆହୁରି କାନ୍ଦ, କାନ୍ଦି କାନ୍ଦି ଭସେଇ ଦେ ମାନସିଂ ବଂଶର ବିରାଟ ଅଟ୍ଟାଳିକା, ଭାଙ୍ଗି ରୁଚି ଛାରଖାର କରିଦେ ତା ଅହଙ୍କାରକୁ, ମାଟିରେ ମିଶେଇ ଦେ ତା ପୂର୍ବ ଇତିହାସକୁ, ଧ୍ୱଂସ ବିଧ୍ୱଂସ ହେଇଯାଉ ଏ ମାନସିଂ ବଂଶର ବୁନିଆଦି।
ଭାଉଜ, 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 ଆଜି ପରା ସାବିତ୍ରୀ। ଦେଖିଲ, ଏ ଶାଢ଼ୀଟା ତମ ଦେହକୁ କେମିତି ମାନିବ? ଏ ମଦୁଆ ଦିଅରଟା ତମ ପାଇଁ ଭୋଗ ଶାଢ଼ୀ ଶଙ୍ଖା ସିନ୍ଦୁର ନେଇ ଆଣିଛି, ନିଅ ପୂଜା କରିଦେବ। ନିଅ, ପୂଜା କଲେ ମୋ ଭାଇର ପରା ଆୟୁଷ ବଢ଼ିବ। ନିଅ, ନିଅ ଭାଉଜ, ନିଅ। ନା ନା ଭାଉଜ, ମିଛ ମିଛ। ମୋ ଭାଇ କେବେ ମରିପାରିବେନି ଭାଉଜ। ଏ ଭାଉଜ, ଆମର ଏ କଣ ହେଲା ଭାଉଜ? ଆମର ସୁଖର ସଂସାରକୁ କିଏ ଜାଳି ପୋଡ଼ି ପାଉଁଶ କରିଦେଲା?
ସେଇ ନିଷ୍ଠୁର ଭଗବାନ। ତାକୁ ଯିଏ ଯେତେ ସ୍ନେହ ଶ୍ରଦ୍ଧା ଦେଇ ପୂଜା କରିବ, ସିଏ ତାରି ସର୍ବନାଶ କରିବ।
କଳ୍ପନାର ରଙ୍ଗୀନ ସ୍ୱପ୍ନ ରାତ୍ରିର ଅନ୍ତିମ ମୁହୂର୍ତ୍ତରେ ହଜିଗଲା ଭାଉଜ। ସୁଖର ଭାଗ୍ୟର ବି ଅସ୍ତମିତ ହେଇଗଲା। ସେ ନିଷ୍ଠୁର ଭଗବାନ ଆମ ସୁଖ ସହିଲେନି ଭାଉଜ। ତଥାପି ମୁଁ ଯିବି, ତା ମନ୍ଦିର ଦୁଆରେ ପଚାରିବି, କାହିଁକି କାହିଁକି ମୋ ମାର ସର୍ବନାଶ କଲ?
ସୋନା, ନାଇଁ ସୋନା, ଆମେ ତ ଯେହେତୁ କିଛି ଜାଣିନେ, ବାପା ବୋଉ ଯଦି କହୁଛନ୍ତି ତାହେଲେ କଥାଟା ସତ ହେଇଥିବ। ବାପା, କିଛି ନ କହି ଏମିତି ଚୁପଚାପ ଠିଆ ହେଲ ଯେ?
ଭୂମି, ଏ ମା ଭୂମି। ବାବୁ, ମା ଭୂମି, ଆରେ ତମେ ମାନେ ସବୁ ଏଠି, ଅଥଚ କେହି କିଛି କହୁନ। ବଡ଼ ବାବୁ ନମସ୍କାର। ମା, ଶୁଭମ ବାବୁ ଟିକେ ଡାକି ଦିଅନ୍ତୁ, ମୁଁ ଦେଖିଦେଇକି ଚାଲିଯିବି। ଏ ମା,
ଆରେ ଶୁଭମ ବାବୁ କଣ ଘରେ ନାହାନ୍ତି? ଆରେ ତୁ କିଛି କହୁନୁ କାହିଁକି? ଏ ମା, ଆରେ ମୋତେ ଟିକେ ତୁ ଅନା। ଓ ବାପ ଘରୁ ସାବିତ୍ରୀ ଭାର ଆସିନଥିଲା ବୋଲି ଅଭିମାନରେ ଆରେ ତୁ କାନ୍ଦୁଛୁ କାହିଁକି? ଏଇ ଦେଖେ, ମୁଁ ସାବିତ୍ରୀ ଭାର ନେଇ ଆସିଛି, ଆଉ ତା ସାଙ୍ଗକୁ ଏ ସୁନା ଚୁଡ଼ି, ନାଲି ଶାଢ଼ୀ, ନାଲି ଶାଢ଼ୀ, ସିନ୍ଦୁର ସବୁ ନେଇ ଆସିଛି। ଟିକେ ଶୁଭମ ବାବୁକୁ ଡାକେ, ମୁଁ ଦେଖା କରି ଚାଲିଯିବି।
ନାଇଁ ମଉସା, ତାଙ୍କୁ ଆଉ ଦେଖିପାରିବେନି, ସେ ଆଉ ନାହାନ୍ତି।
ଡ୍ୟୁଟିରେ ଥିବା ବେଳେ କୌଣସି ନିର୍ବୁତଙ୍କ ଆକ୍ରମଣରେ ମୋ ଶୁଭ ମରି ଯାଇଛି।
ଭରସା ବତାସ ମାରି ଆସିଲା ଲୋ, ନା ନୁହେଁ ତୟ କରି ଏକା ପବନକେ ପାହାଡ଼େ ଯାଇଲ, ପିଟି ହୋଇଗଲା ଚୋରି।
ମଉସା,
ଘଡ଼ଘଡ଼ି ବିଜୁଳି, ସାତ ଶ୍ରାବଣର ତୁଆକୁ ତୁଆ ପବନ।
ବାପା,
ଭୂମି ଘଡ଼ଘଡ଼ି ସାଙ୍ଗକୁ ସାତ ଶ୍ରାବଣର ବରଷା, ତୁଆକୁ ତୁଆ।
ବାପା,
ଏ ରାତି ସରିନି, ତାରା ଲିଭିନି, ମୋ ସପନ କେମିତି ସରିଗଲା ସମୁଦି?
ସମୁଦି,
ଆରେ ଟିକେ ସୁଖ ଦେଖିନି ବୋଲେ ଏଇ ସୁଖର ପାହାଡ଼ ଉପରେ ଚଢୁଥିଲି, ହେଲେ ପାରିଲିନି, ଖସି ପଡ଼ିଲି। ଯୋଉ ଦୁଃଖ ଅତଡ଼ା ଭିତରକୁ ଖସି ପଡ଼ିଲି, ଦୁଃଖ ସରିବନି ମୋ ଜୀବନରେ।
ଦୁଃଖ ସରିବନି ମାରିବା ଯାଏ, ମାରିବା ଯାଏ, ଦୁଃଖ ସରିବନି ମାରିବା ଯାଏ, ଦୁଃଖ ସରିବନି ମାରିବା ଯାଏ।
ନହେଲେ ବାଧ୍ୟ ହୋଇ ମୁଁ ଆପଣଙ୍କୁ ଗୁଳି କରିବି।
ସୋନମ, ତମେ କାହାକୁ କଣ କହୁଛ?
କହୁଛି ଗୋଟେ ଜାନୁଆର ବାପାକୁ, କହୁଛି ଗୋଟେ ଶୈତାନ ବାପାକୁ। କୁହନ୍ତୁ ବାପା, ମୋ ଭାଇ କୋଉଠି? କୋଉଠି ମୋ ଭାଇ?
ଜଙ୍ଗଲରେ, ଅଗନା ଅଗନି ବନସ୍ତରେ। ମୁଁ ତାକୁ ବନବାସ ପଠାଇ ଦେଇଛି। ମୁଁ ଗୋଟାଏ ପାପୀ, ମୁଁ ଗୋଟାଏ ସ୍ୱାର୍ଥପର। ଚଳାଗୁଳି, ଆରେ ମାରିଦେ ମତେ, ମାରିଦେ।
କଣ କଲେ ବାପା? ମୋ ଭାଇଙ୍କୁ ଏ ଘରୁ ବାହାର କରିଦେଲେ, ନିଜ ଛାତିରୁ କଲିଜାଟାକୁ ବାହାର କରି ପଦାକୁ ଫିଙ୍ଗିଦେଲେ। ସେ କଥାକୁ ନ ସହି ମୋ ଭାଇ ଯଦି
ସୋନା
ଦେ ସୋନା, ଆରେ ଯେତେ ପାରୁଛୁ ଗାଳି କର, ଭର୍ତ୍ସନା କର, ତିରସ୍କାର କର, ଆରେ ମୁଁ ବାପା ପାଇଁ ଯୋଗ୍ୟ ନୁହଁ ରେ। ଏ ଠାକୁରେ, ଜୀବନରେ ଅନେକ ସୁଖ ଦେଇଛ, ହେଲେ ତା ଭିତରେ ଦୁଃଖ ଟିକିଏ କାହିଁକି ଦେଲ ପ୍ରଭୁ? ଆଉ ସେଇ ଦୁଃଖ ନାଗ ସାପ ହୋଇ ମତେ ଦଂଶନ କରୁଛି। ଆଉ କହୁଛି, ଏ ସମରେନ୍ଦ୍ର ମାନସି, ତୋ ଜୀବନରେ ଆଉ ଦୁଃଖ ସରିବନି, ଦୁଃଖ ସରିବନି, ମାରିବା ଯାଏ।
ନିମିଷକେ ଚୂନା ହୁଏ ସୁନାର ସଂସାର, ନିମିଷକେ ଭାଙ୍ଗି ଯାଏ ସ୍ୱପ୍ନ ବାଲି ଘର। ନିମିଷକେ ଚୂନା ହୁଏ ସୁନାର ସଂସାର, ନିମିଷକେ ଭାଙ୍ଗି ଯାଏ ସ୍ୱପ୍ନ ବାଲି ଘର। ବିଧାତାର ଖେଳ ଏତ, ବିଧାତାର ଖେଳ ଏତ, ବୁଝିବ କିଏ? ଦୁଃଖ ସରିବନି ମାରିବା ଯାଏ, ଦୁଃଖ ସରିବନି।
ରଙ୍ଗବତୀ, ଶଳା ଶଳା, ଏଟା ମୋ ଘର ନା ଆଉ କା ଘର ବା? ଶଳା ଭୁଲରେ ପଶିଆଇଲି। ଏ ରଙ୍ଗ, ରଙ୍ଗବତୀ, ଏ ରଙ୍ଗ, ରଙ୍ଗବତୀ, ହେ କୁଆଡ଼େ ଗଲୁ ବା? ହଁ, ଶୀଘ୍ର ଆସ ଟିକେ। ଏ ରଙ୍ଗ, ରଙ୍ଗ ଲୋ।
ଓ ଭାଇନା, କାହିଁ ଚିଲଉଛ କହିଲ? ଟିକେ ଧୀରେ ଧୀରେ କୁହ।
ଆଣିଛି ରଙ୍ଗ, ଦୋକାନରୁ ତେଲ ଆଣିଛି। ଆ, ମତେ ମାଲିସ କରିଦବା।
ନାଇଁ ମ।
ଆଉ ଅଛି ଦେଖିଲା ମାରିବ। ଓହୋ, ଓ ଭାଇନା, ତମ ପାଟିଟା କଣ ଏମିତି ମଲ୍ଲି ଫୁଲିଆ ମଲ୍ଲି ଫୁଲିଆ ବାସୁଛି କି ହୋ?
କଣ? ହଁ ଲୋ, ହଁ ଲୋ ରଙ୍ଗ, ଶକ୍ତି ବର୍ଦ୍ଧନ ଟନିକ ଖାସ୍ ତୋରି ପାଇଁ।
ନାଇଁ ମ।
ବୁଢ଼ୀ ନଉଡ଼ି ପାଣି ବୁଢ଼ୀ ସେବନ କରିଆସି। ଥରେ ମତେ ଚାନ୍ସ ଦଉନ, ଦଉନ, ଦଉନ।
ଆରେ ମୁଁ ତ ତମକୁ ଦେବି ଦେବି ବୋଲି ହଉଛି, ହେଲେ ତମେ ତ ଜମା ନଉନ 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 ନଉନ
ଆଲୋ ଦଉନୁ।
ନଉନ।
ଆଉ ପାରିବିନି, ଆଉ ପାରିବିନି। ଯାଇଲୁ ରଙ୍ଗ, କାଲି ରାତିରେ ତୋ କବାଟକୁ ରାମ୍ପିଲା ବେଳେ ହେ ଶଳା କେନ୍ଦେରା କୋଉଠି ଥିଲା କେଜାଣି, ଶଳା ତ ସବୁ ତ ବିଗାଡ଼ି ଦେଲା। ଆଉ ସମ୍ଭାଳି ହଉନି, ଆଉ ନେଟୱାର୍କ ଆଉ କାମ କରୁନି। ଆମ ପ୍ରୀତିରେ ମୁସଣ୍ଡାଳି ମତେ କୋଳେ ନିଅ ସୁନ୍ଦରୀ, କୋଳେ ନିଅ।
ଓହୋ। ପ୍ରେମ ଉଛୁଳି ପଡୁଛି ଆଉ।
ନାଇଁ ରଙ୍ଗ, ପ୍ରେମ ଉଛୁଳି ପଡ଼ିବ କହିବ ଯଦି ମହୁ।
କରିଦେବି। ଆସ ପ୍ରିୟେ, ଆସ।
ରଙ୍ଗ, ଏ ରଙ୍ଗ।
ଛାଡ଼ ବା, କେନ୍ଦ୍ର ଆସିଲାଣି ପରା।
ନାଇଁ।
ଛାଡୁନ, ଛାଡ଼ ବା। ତମେ ଯେମିତି ମତେ ଧରିଛ ନା, ଯେମିତି ମାଇ କୁକୁରକୁ ଅଣ୍ଡିରା କୁକୁର ଧରେ ବା। ଛାଡୁନ, ଛାଡ଼ ବା। ହେଇଟି ଶୁଣ ବା, ଇଆଡ଼େ ଆସ। ହଁ, ଆଜି ରାତିରେ ମୋ ରୁମକୁ ନ ଆସି ଆମ ଗାଁ ପାଖରେ ଥିବା ଯୋଉ ମଶାଣି, ତମେ ସେଇଠିକି ଆସିବ, ମୁଁ ସେଇଠି ହିଁ ଥିବି।
ହଁ, ତୁ ସତ କହୁଛୁ ନା? ମୋ ରଙ୍ଗ ପରି କିଏ ହବ ଲୋ?
ହଁ।
ଏ ନାନୀ, ମତେ ଟିକେ ଦେଖିଲୋ। ହେଇଠି ଦେଖିଲୁ, ମୁଁ କେଡ଼େ ସୁନ୍ଦର ଦେଖାଯାଉନି? ହଁ ବା, ଏଇଟା ହେଲା ଭିଟାମିନର କମାଲ। ସେ କଥା କଣ କି, ମୁଁ ଏବେ ଦିନକୁ ଦିନ ଭାରି ସୁନ୍ଦର ଦେଖାଯାଉଛି। ଖାଲି କଣ ସେତିକି? କାଲି ପରା ଓଜନ ହେଇଥିଲି, 10 କିଲୋ ବଢି ଯାଇଛି। ସେ କଥା କଣ କି, ଶିକାରୀ ଭାଇ ଏବେ ମତେ ଭିଟାମିନ ଖାଲି ଦଉଛି ତ, ସେଇଥିପାଇଁ ପରା ମୁଁ ଫୁଲି ଫୁଲି ଯାଉଛି। ହଁ ମଲା, ଖାଲି କଣ ସେତିକି? ସେ ଯାହା କହିଲି କଣ କହିବି, ଲାଜ କଥା ଛାଡ଼ ମ। ଏଥର ଶିକାରୀ ଭାଇକି କହିବି, ସେ ଯାହା ହଉଛି ହଉ, ସେ ଚୋରା ପ୍ରେମ ମୋର ଜମାରୁ ଦରକାର ନାହିଁ। ତାଙ୍କୁ କହିବି, ସିଏ ମତେ ଏଥର ନେଇକି କୁଆଡେ ପଳେଇବେ।
ମୋର ବି ଆଉ ଇଚ୍ଛା ନାହିଁ ଲୋ ଗୁଲୁରି।
ହଁ।
ହଁ।
ଆଲୋ, କୋଉଠି ପଇଥିଲା ଏମିତି ଖାଲି ଚିପା ଚିପି ହେଇକି ପିନ୍ଧି ପାନ୍ଧିକି ଆଉଛ ବା?
ସେ ଶଳା ବିକଳିଆ ବାପ ପୁଅ ଦିଟା ଦାଉରୁ ମୁଁ ତ କେମିତି ଯେ ବଞ୍ଚିବି, ଖାଲି ସେଇ କଥା ହିଁ ଭାବୁଛି।
ହଁ। ହଁ, ସତ?
ଶଳା ଏଡ଼େ ଆଇଁଷିଣିଆ।
କାଇଁ, କଣ କଲେ କି? କଣ କଲେ ବା ତମର?
ଶଳା ବୋପା କହୁଛି ମୁଁ ବାହାବି, ଆଉ ପୁଅ କହୁଛି ମୁଁ ବାହାବି, ଆଉ ଏପଟେ
ହଁ। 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 ହଁ।
ଯୋଉ ପ୍ରଗତି ଚିତ୍ରାଳୟରୁ ଏ ଡ୍ରେସ୍ ହଳକ ଆଣିଛି ନା, ଶଳା ଆକୁ ଯଦି ଆଉ ପିନ୍ଧିବି, ଶଳା ସତକୁ ସତ ଝିଅ ପାଲଟି ଯିବା।
ହଁ। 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 ଏଇଠି ବା, ସତରେ ଗୋଟେ କଥା କହିବି?
ହଁ, କଣ କହୁନ?
କହିବି ନା? ତମେ ସେ ଡ୍ରେସରେ ନୁହଁ, ଭାରି ସୁନ୍ଦର ଦେଖାଉଛ। ଆଉ ହେଇଠି ଯଦି ମୁଁ ପୁଅଟେ ହେଇଥାନ୍ତି, ଜାଣିଛ କଣ କରିଥାନ୍ତି?
ହଁ, କଣ କହୁନ କହୁନ?
ଜାଣିଛ? ତମକୁ କୁଣ୍ଢେଇକି ଧରିକି ଆଗ ବହୁତ ଗେଲ କରିଥାନ୍ତି।
ଦେଇ ଦଉନ, ଯଦି ତମର ମନ ହଉଛି ଗୋଟେ ଦିଟା କିସ୍ ଦେଇ ଦଉନ।
ଦେବି? ମଲା, ଏତେ ଲୋକ ଭିତରେ ମୋର କିଏ ଦେବ?
ଦଉନ।
ଲାଜ ମାଡ଼ିବନି ମତେ?
ମଲା, କାନିଟା କଣ ପାଇଁ ଅଛି, ଘୋଡ଼େଇ ଦଉନ।
ଆଚ୍ଛା, ରୁହ ରୁହ ରୁହ, ତାହେଲେ ଆସ। ଇଏ ମୁଁ କଣ କହୁଥିଲି କି, ବୁଢା ଆସିବା ବେଳ ହେଇଗଲାଣି।
କଣ କହୁନ?
ତମେ ଏଥର ଯାହାରି ଜାଣିଛ, ସେ ଯଦି ଆସିବ ହାରି ନା, ଭାରି ଅସୁବିଧା ହବ। ତାକୁ ଦେଖିଲେ ମୋ ଛାତି ଖାଲି ଧକ୍ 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 ହଉଛି।
ଛେପ ପକେଇ ଦଉନ, ଏତେ ଯଦି ଡର ଲାଗୁଛି ଛେପ ପକେଇ ଦିଅ।
ମଲା, ହଁ।
ହେଲେ ମୁଁ ଆଜି ଡରିବାର ନାହିଁ।
କାଇଁ, କଣ ହେଇଛି କି?
କାହିଁକି ଜାଣିଛ?
କାହିଁକି ବା?
ସେ ଶଳା ବିକଳିଆ ବାପ ପୁଅ ଦିଟା ଯାକକୁ ମୁଁ
ହଁ। କଣ କରୁଛ? ହଁ।
ଠୁପି ଦେଇ ଆସିଛି।
ଆଲୋ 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 ଆଲୋ, ମୁଁ ମରି ଯାଆନ୍ତି କି। ଏ ନାନୀ, ଆଲୋ ବେଗେଲୋ।
ହଁ,
ଏ ବଢିଆ ହେଲା। ଆଉ ହେଇଠି ମୁଁ କଣ କହୁଥିଲି କି, ଆଜି ତ ବାପ ପୁଅ ଦିଟା ନାହାନ୍ତି, ଚାଲୁନ ଟିପି ଟିପି ବର୍ଷା ପାଣିରେ ଗୋଟେ ଟିକଟକ୍ କରିବା।
କଣ କଣ କହୁନ? ହଁ, ଆସୁନ, ଆସ ଆସ।
କରିବା? ଆଚ୍ଛା, ଠିକ ଅଛି।
ନା ଶଳା, ଶଳା ଇଏ ଆଉ ହବନି। ଶଳା ଚୋରା ପ୍ରେମ, ଶଳା ଏତେ କଷ୍ଟ। ଶଳା ପ୍ରେମ ତ ପ୍ରେମ, ପୁଣି ସମଲିଙ୍ଗୀ ପ୍ରେମ। ନା, ଆଉ ହବନି। ଶଳା ରଙ୍ଗ ତ ମତେ ଏଇଠିକି କହିଥିଲା ନା କଣ? ଶଳା ସହଜ ଜାଗାଟା ମଶାଣି ଜାଗା, ତା ସାଙ୍ଗକୁ ଏ ଶଳା ଏ ବିଲୁଆ କୁକୁର ମଶାମାନଙ୍କର ଅଭ୍ୟର୍ଥନା। ସେ ଯାହା ହେଉ, ନିରୋଳା ଜହ୍ନ ରାତି, ସେ ପୁଣି ନିଛାଟିଆ ନିଛାଟିଆ ମଶାଣି ଜାଗା, କି ପ୍ରେମ ପ୍ରେମର। ନା, ଟିକେ ଟର୍ନିଂ ମାରିଦେଇ ଦେହକୁ ହିଟ୍ କରିବାକୁ ପଡ଼ିବ। ଶଳା ଶଳା ଆସିଛି ଆଉ। ହଁ, ଆଜି ବହି ଜମିବ ଆଉ। କିଏ ରଙ୍ଗ? ରଙ୍ଗବତୀ, ଆସ ପ୍ରିୟେ, ଆସ। ତମ ପ୍ରେମ କୁଞ୍ଜ ମାନେ ମତେ ବିହରଣ କର, ଆସ। ଶଳା କି କହୁଣିଆ ପ୍ରେମ ବେ। ମୁଁ ଜାଣେ ଜାଣେ, ଶଳା ପ୍ରଥମେ ପ୍ରଥମେ ଶଳା ଏମିତି ହବ। ପ୍ରିୟେ ଆସ, ପ୍ରିୟେ ଲଜ୍ଜା ସମ୍ବରଣ କରି ଆସ, ଆସ ପ୍ରିୟେ ଆସ। ଚଳିବ ଚଳିବ, ଶଳା ଚଳେଇଲେ ଶଳା ସବୁ ଚଳିବ, ଛାଡ଼ିବିନି। ଆସ ପ୍ରିୟେ, ସମଲିଙ୍ଗୀ ପ୍ରେମ ଆଇନ ବିରୁଦ୍ଧ ନୁହେଁ। ଆସ ପ୍ରିୟେ ଆସ ଆସ।
ଆବେ ଶଳା ବା ତୁ, ଆବେ ତୁ ମତେ ଛକି ଛକି ଛା କଲୁଚୁ। ଆଥୁ, ତୁ ଶଳା ବା ବେଧୁଆ ବା, ତୁ ଏଡ଼େ ଆଇସିଟା ନାଳୁଆ ଆଥୁ।
ଶଳା ୟା ଶଳା ୟା ପଲଣାରେ ଶଳା ସ୍ୱର୍ଗ ମାତ୍ର ଦି ଆଙ୍ଗୁଳି ଥିଲା, ଶଳା ମାରି ଖସେଇ ଦେଲୁ। ଆବେ ଏ ଶଳା, ଆବେ ବୁଦ୍ଧି କିଏ ଦେଲା ବେ ତତେ?
ଆ ବା ବା, ଏ ଲଙ୍ଗ ବାଲା ମତେ ଦେଲା।
ବୋଲୁ ବୋଲୁ। ରହଲ ରଙ୍ଗ, ତୋ ରଙ୍ଗ ଯଦି ମୁଁ ନ ଛଡ଼େଇଛି ତାହେଲେ ଚିହ୍ନିବୁ ମତେ।
ଆ।
ସହରୀ ବାବୁ, ଏ ସହରୀ ବାବୁ, ଏ ସହରୀ ବାବୁ, তুই এখানে, মুই তোতে কায়ে কায়ে ଖୋଜିବାର।
ବୁଝିଲୁ ନା ଫୁଲ, ମୁଁ ପୁରା ତୋ ପାଇଁ ଜଙ୍ଗଲରୁ ଫୁଲ ତୋଳୁଥିଲି,
ସତେ?
ହେଲେ ଏ ଫୁଲ ତୋ ଆଗରେ ନା ଫିକା ପଡ଼ିଯାଉଛି।
ହୁଁ, କାହିଁକି
କାହିଁକି ଜାଣିଛୁ? ତୁ ପରା ଏ ଜଙ୍ଗଲର ରାଣୀ ଫୁଲ।
ବାବୁ? ଏ ଜଙ୍ଗଲୀ ଫୁଲ ନା ଜଙ୍ଗଲରେ ମଉଳି ଯାଏ, କୋଉ ଦେବତା କାମରେ ନାହିଁ ଆସେ ବାବୁ।
ନାଇଁ ଫୁଲ, ତୁ ସେମିତି କହନା। ତୋ ପାଇଁ ପରା ମୁଁ ଆଜି ନୂଆ ଜୀବନ ପାଇଛି।
ହୁଁ
ତୁ ମୋ ପାଇଁ ମହାନ।
ବାବୁ, ମୋର ବୁଆ କହୁଥିଲା ମାଟିର ମନୀଷ ଆକାଶରେ ଚାନ୍ଦ ଧରିବାର ସାହସ ନାହିଁ କରିବାର।
ତଥାପି ମୁଁ ତତେ ଭୁଲି ପାରିବିନି ଫୁଲ। ଗୋଟେ ଅବିବାହିତ ଝିଅ ହୋଇ ତୁ ମୋ ପାଇଁ ଯାହା କରିଛୁ ନା, କୋଉ ସ୍ତ୍ରୀ ତା ସ୍ୱାମୀ ପାଇଁ ସେତିକି କରିବନି।
ହେଲେ ବାବୁ, ତୋର ଘର, ତୋର ଠିକଣା ଆଉ ତୋର ନିଜ ଲୋକ ଆଉ ଏ ଘଟଣା
ସବୁ ଭୁଲି ଯାଇଛି।
ବାବୁ, ମୋର ବୁଆ କହୁଥିଲା ସବୁ ସହରୀ ବାବୁ ମାନେ ଭଲ ପାଇ ଭୁଲି ଯାଉଛନ୍।
ନାଇଁ ଫୁଲ, ମୁଁ ତତେ ବହୁତ ଭଲ ପାଏ।
ବାବୁ,
ତୁ ମୋ ପ୍ରେମ ମନ୍ଦିରର ଦେବୀ। ହେ ଦେବୀ, ଆଜି ଏ ଫୁଲ ମୁଁ ତମ ପାଦ ତଳେ ଅଜାଡ଼ି ଦଉଛି।
ବାବୁ।
ଟିକେ ଶୁଣ ମୋ କଥା।
କଣ ଶୁଣିବି? କାହିଁକି ମୋ ପଛରେ ପଡ଼ିଛ?
ଆରେ କାହିଁକି ନା ଏବେ ବି ତମକୁ ଭଲ ପାଏ ଆଉ ବିବାହ କରିବାକୁ ଚାହେଁ।
ମାନସିଂ ବଂଶର ବିଧବା ବୋହୂକୁ ତମେ ଭଲ ପାଅ, ସେ ସ୍ୱୀକୃତି ତମକୁ ଦେଲା କିଏ?
ମାନସିଂ ବଂଶର ମାଲିକାଣୀ ମନ୍ଦାକିନୀ ସିଂ, ସିଏ ମୋତେ ପୁଅ ପରି ଭଲ ପାଆନ୍ତି। ଦେଖ, ତମେ ତମ ଘରକୁ ଯାଅ, ମୁଁ ତମ ଘରକୁ ପ୍ରସ୍ତାବ ନେଇଯିବି। ବର୍ଷା ଆସିଲାଣି, ପବନ ବହିଲାଣି, ଆସ, ମୁଁ ତମକୁ ଘର ଛାଡ଼ି ଦେଇ ଆସିବି।
ଯାହା ଜୀବନରେ ଝଡ଼ ତୋଫାନ ସରିଯାଇଛି, ତାର ବର୍ଷା ପବନ କ'ଣ କରିବ?
ତା ମାନେ ବୁଝିବି ତମେ ମୋତେ ଭଲ ପାଉନି।
ନାଇଁ ନାଇଁ, ମୁଁ ଜାଣୁଛି ତମେ ବଦଳି ଯାଇଛ।
କଥା ଭୁଲି ଯାଇଛି।
ତାହେଲେ ଆସ, ଏଇ ସମୟ ସମ୍ପର୍କ ସୂତାକୁ ଆହୁରି ନିବିଡ଼ କରିଦେବା।
ଏ ପାହାଡ଼, ଏ ଝରଣା, ପାହାଡ଼, ଏ ଝରଣା କହୁଛି ମତେ, ମୁଁ ତୋତେ ଭଲ ପାଏ କେତେ, ତୁ ମତେ ଭଲ ପାଉ କେତେ, ତୁ ମତେ ଭଲ ପାଉ କେତେ, ତୁ କେତେ ଭଲ ପାଏ କେତେ।
ଏ ବାଦଲ ଜାଣିଛି, ଏ ଆକାଶ ଜାଣିଛି, ପଚାରେ ମୁଁ ତତେ ଭଲ ପାଏ କେତେ, ତୁ ମତେ ଭଲ ପାଉ କେତେ, ମୁଁ ତତେ ଭଲ ପାଏ କେତେ, ତୁ ମତେ ଭଲ ପାଉ କେତେ।
ଏ ପାହାଡ଼,
ଏ ଝରଣା,
ଏ ଝରଣା, ଏ କହୁଛି ମତେ,
ତୁ ମତେ ଭଲ ପାଉ କେତେ, ମୁଁ ତତେ ଭଲ ପାଏ ସେତେ, ମୁଁ ତତେ ଭଲ ପାଏ କେତେ, ତୁ ମତେ ଭଲ ପାଉ ସେତେ। ତୋ ପ୍ରେମର ଧୂଆଁରେ ତ ଆଜି ଗଲେ ମିଠା ଆଶାର ବରଷାରେ ଲାଗେ ମତେ ଭାରି ଖଟା।
ଫୁଲ ତୋର ବଗିଚାରେ ଫୁଟିଛି ତ ନୀଳକମଳି, ଦୁନିଆର ସବୁ ସୁଖ ଆଣିବି ତୋରି ପାଇଁ।
ଏ
କହୁଛି ମତେ,
ତୁ ମତେ ଭଲ ପାଉ କେତେ, ମୁଁ ତତେ ଭଲ ପାଏ
ମୁଁ ତତେ ଭଲ ପାଏ କେତେ, ତୁ କେତେ ଭଲ ପାଉ ମତେ, ମୁଁ ତତେ ଭଲ ପାଏ କେତେ, ତୁ କେତେ ଭଲ ପାଉ।
ଫୁଲ,
ବୁଆ।
ଚୁପ୍ କର। କେତେ ଥର କହିଛି ଏନ୍ତା ନାଇଁ କରିବ। ମଣିଷକୁ ରକ୍ତ ଦେଇଦେବୁ, ହେଲେ ମନ ନାଇଁ ଦବ।
ନାଇଁ ବୁଆ, ନାଇଁ।
ଫୁଲ, ତୁଇ ମୋ ଆଖିକି ଫାଙ୍କି ଦଉଛୁ। ଏ ସହରୀ ବାବୁ କୋଳରେ ମଥା ରଖି ସପନ ଦେଖିବାଟା କଣ ମିଛ?
ବୁଆ।
ତାକୁ ତୁଇ ମନଟା ଦେବାଟା ମିଛ?
ବୁଆ।
ତାକୁ ତୁଇ ଭଲ ପାଇବାଟା ମିଛ?
ନା, ଏକଥା ସତ।
ସହରୀ ବାବୁ,
କାଇଁ ରହିଗଲ କାଇଁ? ମାରିଦିଅ ମତେ, ମାରିଦିଅ ମତେ। ମୁଁ ତ ମରି ଯାଇଥିଲି, ହେଲେ କାହିଁକି ବଞ୍ଚାଇଲ?
ଏ ବାବୁ, ଦିନେ ତମରି ଭଳିଆ ସହରୀ ବାବୁ ମିଠା ମିଠା କଥାରେ ମୁଁ ବିଶ୍ୱାସ କରୁଥିଲି, ହେଲେ ଶେଷରେ ସେ ମୋ ସାଥେ ବେଇମାନ କଲା। ଆଉ ସେଇଦିନ ଏ ସହରୀ ବାବୁ ଗୁଡାକ ଦେଖିଲେ ମୋର ଘୃଣା ଆସେ, ତାର ତଣ୍ଟିରେ ଫାର୍ସା ବସେଇବାକୁ ଇଚ୍ଛା ହୁଏ।
ଏ ବୁଆ, ଏ ବୁଆ, ଏ ସହରୀ ବାବୁଟା ନା ଭଲ ଅଛି ନା ବୁଆ?
ଖବରଦାର ଫୁଲ, ତୋର ମୁଖେ ବଢି ଯାଇଛେ, ତୁ ନାଇଁ ଜାଣିଛୁ ସବୁ ସହରୀ ବାବୁ ଶଳା ହାରାମି ବେଇମାନ।
ନାଇଁ।
ସେଦିନ କଥା ମୋର ମନେ ପଡ଼ିଲେ ମୋ ଦେହଟା ଥରି ଉଠେ। କେତେ ଭଲ ଥିଲା ସେ, ତାର ଭାଇ ହୋଇ ରାକ୍ଷୀ ବାନ୍ଧିଲା। ତା ଦେହଟାକୁ ନିଜର କରି ଜଙ୍ଗଲୀ ବାଘ ପରି ତାକୁ ଇଜ୍ଜତ ନେଇ ତାକୁ ମାରିଦେଲା।
ବାବୁ, ସବୁ ମଣିଷ ସମାନ ନୁହେଁ ବାବୁ। ମୁଁ ଯେତେବେଳେ ଜାଣିପାରିଲି ମୁଁ କିଏ, କୋଉଠୁ ଆସିଛି, ମୁଁ ସହରୀ ବାବୁ ନୁହେଁ, ମୋ ଠିକଣା ଏଇ ଜଙ୍ଗଲରେ।
ତୁ ସତ କହୁଛୁ ବାବୁ? ତୋର ଏଇ ଜଙ୍ଗଲରେ ତୋର ଠିକଣା? ଏ ଫୁଲ, ଏ ବାବୁଟା ନା ଆମ ବସ୍ତିର ଲୋକ। ହଁ, ବସ୍ତିର ଲୋକ।
ଏ ବାବୁ, ତୁ ଏଇଠି ଠିଆ ହେଇଥା, ମୁଁ ଯାଇ ଦେଖେ ମୋ ବୁଆଟା କେଡ଼େ ଗଲା। ଏଇଠି ଥିବୁ ହେଲା।
ସତରେ ସତରେ ଏମାନେ କେତେ ସରଳ।
ସରଳ ନୁହଁ ବେ ବାବୁ, ଆବେ କହ ଗରଳ, ସାପ ଗରଳ। ଆବେ ଏ ଜଗୁଆ ସାପ ଗରଳ ଠାରୁ ଆହୁରି ବିଷାକ୍ତ ଅଛି।
କିଏ ତମେ?
ଫୁଲର ମାଲି। ଆବେ ତୁଇ କଣ ଭାବିଛୁ ତୁ ଏ ଜଙ୍ଗଲି ଫୁଲକେ ନେଇଯିବୁ? ଆବେ ଫୁଲ ମୋର, ଏଇ ଫୁଲକେ ଆଖି ପକାଇଲେ ମୁଇଁ ତୋର ଆଖି ତାଡ଼ି ଦେବେ।
ହେଲେ ମୋ ଜାଣିବାରେ ଫୁଲ କେବେ ମାଳିର ନୁହେଁ, ସେ ହେଉଛି ଦେବତାର। ସେ କେବେ ବି ଚାହେଁନି ମାଳିର ଗଳାରେ ମାଳ ହୋଇ ଲମ୍ବିବାକୁ, ସେ ଚାହେଁ।
ଆବେ ସାଲା, ମୁକେ ଧମକ ଦଉଛୁ? ଆବେ ନାଇଁ ଛାଡ଼ିବି। ଆବେ ଏ ଜଙ୍ଗଲ ବସ୍ତିରେ କୋଉ ମରଦ ନାହିଁ ଏ ଜଗୁଆକେ କଥା କହିବାକୁ। ହେଲେ ତୁ ସାଲା।
ବେଇମାନ, ତୋର ଏତେ ସାହସ, ତୁଇ ମୋର ବାବୁকে ମାରିବୁ?
ଫୁଲ, ଏଇ ସହରୀ ବାବୁଟା ପାଇଁ ମତେ ମାରିଲୁ, ମୋର ଭଲ ପାଇବାକେ ତୁଇ ଠକି ଦେଲୁ। ଠିକ ଅଛି, ତୁଇ ମୁକେ ଯେମିତି ଠକି ଦେଲୁ, ଏ ବାବୁଟା ତୁକେ ଠକି ଦବ, ତତେ ଭୁଲି ଯିବ। ତୋର ଭଲ ପାଇବା ତୋର ଲାଗି କାଲ ହେଇଯିବ ଫୁଲ, ଆଉ ତୋର ଶଙ୍କା ସିନ୍ଦୁର ସବୁ ମିଛ ହୋଇଯିବ, ମିଛ ହୋଇଯିବ।
ନାଇଁ ବାବୁ,